ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁମନ୍ତ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏପରି ନୂଆ ନୂଆ ଖବର ମୁଁ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚାଇ ପାରିବି। ବନ୍ଧୁଗଣ, ଜିଓ ଉପଭୋକ୍ତାମାନଙ୍କ ପାଇଁ ଏକ ଖରାପ ଖବର, କାରଣ ଆଜିଠାରୁ ମାନେ ଅକ୍ଟୋବର 10 ତାରିଖ ଠାରୁ ଜିଓ ଫ୍ରି କଲ୍ ବନ୍ଦ କରିଦେଇଛି। ଆପଣଙ୍କ ଯେଉଁ ରିଚାର୍ଜ କରିଛନ୍ତି, ଯଦି ତାର ଭ୍ୟାଲିଡ଼ିଟି ଅଛି, ତାହେଲେ ଯେଉଁ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି ସେ ପର୍ଯ୍ୟନ୍ତ ଆପଣ ଫ୍ରିରେ କଥା ହେଇପାରିବେ। କିନ୍ତୁ ଏହାର ଭ୍ୟାଲିଡ଼ିଟି ସରିବା ପରେ ଯେବେଠୁ ଆପଣ ରିଚାର୍ଜ କରିବେ, ମାନେ ଅକ୍ଟୋବର 10 ପରଠାରୁ ଆପଣ ଯେତେବେଳେ ବି ରିଚାର୍ଜ କରିବେ, ସେତେବେଳେ ଆପଣଙ୍କୁ ଜିଓରୁ ଜିଓ ମୋବାଇଲକୁ ଫ୍ରି ମିଳିପାରିବ କଲ୍। କିନ୍ତୁ ଜିଓରୁ ଅଲଗା ନେଟୱାର୍କକୁ ଯଦି ଆପଣ ଫୋନ୍ କରିବେ, ତାହେଲେ ଆପଣଙ୍କୁ ପ୍ରତି ମିନିଟ୍ 6 ପଇସା ଦେବାକୁ ପଡ଼ିବ। ଆଉ ଆପଣ ଡାଟା ଅନଲିମିଟେଡ଼ ପାଇବେ, କିନ୍ତୁ ଆପଣଙ୍କର ଯେଉଁ ଜିଓରୁ ଅଲଗା ନେଟୱାର୍କକୁ ଯଦି ଫୋନ୍ କରିବେ, ତାହେଲେ ଆପଣଙ୍କୁ ପ୍ରତି ମିନିଟ୍ 6 ପଇସା ଦେବାକୁ ପଡ଼ିବ ଏବଂ ଏଥିପାଇଁ ଆପଣଙ୍କୁ ଅଲଗା ମଧ୍ୟ ରିଚାର୍ଜ କରିବାକୁ ପଡ଼ିବ। ଏବଂ ଏହି ଟପଅପ୍ ରିଚାର୍ଜ 10 ଟଙ୍କାରୁ ଆରମ୍ଭ ହୋଇଛି। ଏହା ଟ୍ରାଏର ଆଦେଶ ବଳରେ କରାଯାଇଛି, ତେଣୁ ଏଥିରେ ଜିଓ କିଛି କରିପାରିବ ନାହିଁ। ଆଉ ଜିଓ ଲୋକମାନଙ୍କୁ ଏଥିରୁ କିଛି ସାନ୍ତ୍ୱନା ଦେବା ପାଇଁ ଜିଓ ଏକ ନୂଆ ସ୍କିମ୍ ଲଞ୍ଚ କରିଛି, ଯେଉଁଥିରେ କି ଆପଣ 10 ଟଙ୍କାର ଯଦି ରିଚାର୍ଜ କରିବେ, ଆପଣଙ୍କୁ ଜିଓ 1 GB data ମଧ୍ୟ ଅଧିକ ଦେବ। ଆପଣ ଯେଉଁ ପ୍ଲାନ୍ରେ ଯେତିକି ଡାଟା ଥିବ, ତାଠୁ ଆହୁରି 1 GB ଅଧିକା ଦେବ। ଏବଂ ଆପଣ ଡାଟା ଯଦି ଅଧିକ ପାଇବେ, କିନ୍ତୁ ଆପଣ କଲ୍ କଲେ, ଆପଣଙ୍କର ଅଲଗା ନେଟୱାର୍କ ଯଦି କଲ୍ କରିବେ, ତେବେ ଆପଣଙ୍କ 6 ପଇସା ଲେଖା ପ୍ରତି ମିନିଟ୍ କଟିବ। ତେଣୁ ଏଥର ଆପଣ ଏଇ ଅକ୍ଟୋବର 10 ତାରିଖ ପରଠାରୁ ଯେତେବେଳେ ବି ଅଲଗା ନେଟୱାର୍କକୁ ଫୋନ୍ କରିବେ, ଆପଣ ଯଦି ଜିଓ ଉପଭୋକ୍ତା ହେଇଥିବେ, ତାହେଲେ ଜଗି ରଖି କଥାବାର୍ତ୍ତା ହେବେ, କାରଣ ଆଉ ତାହା ଫ୍ରି ନୁହଁ, ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତେଣୁ ଏଇ ଯେଉଁ ଖବରଟି ଅତି ଜରୁରୀ ଥିଲା, ତେଣୁ ଜିଓ ଉପଭୋକ୍ତାମାନଙ୍କ ପାଇଁ ନିହାତି ଜରୁରୀ। ସେଥିପାଇଁ ଆଜି ଏଇ ଛୋଟ ଭିଡ଼ିଓଟି ମୁଁ ପ୍ରିପେୟାର କରିଛି। ଆପଣ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବେ। ଆପଣଙ୍କର ଜିଓ ଅଫିସିଆଲଙ୍କର ୱେବସାଇଟ୍ରେ ମଧ୍ୟ ଏହା ଦିଆଯାଇଛି। ଆଉ ଆପଣଙ୍କ ପ୍ରେସ୍ ରିଲିଜ୍ ମୁଁ ଏଇ ଭିଡ଼ିଓରେ ରନିଂ କରୁଛି, ଦେଖିବେ। ତେଣୁ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ନିଶ୍ଚୟ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।